ପିକ୍ କ୍ରସ୍ କରିଗଲାଣି, ନୋ ଡାଉଟ୍ କି ଆମ ପିକ୍ଟା କ୍ରସ୍ କରିଗଲାଣି, ଯେଉଁଟାକି ଏକ୍ସପେକ୍ଟେଡ଼ ଥିଲା ମେ ଲାଷ୍ଟ ୱିକ୍ ଭିତରେ ଆମେ ପିକ୍ଟା କ୍ରସ୍ କରିଯିବା। ବର୍ତ୍ତମାନ ଆମ ଡାଉନୱାର୍ଡ଼ ଟ୍ରେଣ୍ଡକୁ ଆସିଗଲାଣି ଏବଂ ସବୁଠୁ ଗୁଡ୍ ନ୍ୟୁଜ୍ ହେଲା ଆମ test positive rate। Test positive ରେଟ୍ଟା ଆଜି 14% ଅଛି, ଆମ ପିକ୍ ବେଳେ ପାଖାପାଖି 26% ଥିଲା। ତେଣୁ ସେଇଟା ମେନ୍ ଇଣ୍ଡିକେଟରଟା ଆମର ଯେ ନମ୍ବର ଅଫ୍ କେସେସଟା ବର୍ତ୍ତମାନ କମିବ ଏବଂ ପଜିଟିଭିଟି ରେଟ୍ଟା କମିବାଟା ସବୁଠୁ ମେନ୍ ଇଣ୍ଡିକେଟର କି ଆଗକୁ ବି ସେଟା ଗ୍ରାଜୁଆଲି କମିବ, ଯେଉଁଟାକି ଏକ୍ସପେକ୍ଟେଡ଼ ଥିଲା କି ଆମର ପିକ୍ଟା ଅନ୍ୟ ଜାଗାରେ ଟିକେ ଡିଲେଡ଼ ହେଲା, କାରଣ ଆମେ ଟିକେ ଡେରିରେ ଟିକେ କେସେସ୍ ଗୁଡ଼ା ରାଇଜ୍ କଲା ଦିଲ୍ଲୀ ଆଉ ମହାରାଷ୍ଟ୍ର ତୁଳନାରେ। ଆଉ ଏଇଟା ବହୁତ ଭଲ ନ୍ୟୁଜ୍ଟା, ତେଣୁ ଆଗକୁ ଆହୁରି ବି ଭଲ ନ୍ୟୁଜ୍ ଆସିବ, ଗ୍ରାଜୁଆଲି ନମ୍ବର ଅଫ୍ କେସେସ୍ କମିଯିବ। କିନ୍ତୁ ଖାଲି ଯେହେତୁ ଟେଷ୍ଟ ପଜିଟିଭିଟି ରେଟ୍ ଏବେ ବି ଅଧିକା ଅଛି, ଆମକୁ ଟିକେ ହୁଏତ ରେଷ୍ଟ୍ରିକ୍ଟିଭ୍ ମେଜର୍ସ ଗୁଡ଼ା ଯାହା ଆମର ଏବେ ଅଛି ତାକୁ ହୁଏତ କଣ୍ଟିନ୍ୟୁ କରିବାକୁ ପଡ଼ିବ, କାରଣ WHO ହିସାବରେ 5% ତଳକୁ ନ ଆସିଲେ ଟେଷ୍ଟ ପଜିଟିଭିଟି ରେଟ୍ ଆମର ରେଷ୍ଟ୍ରିକ୍ସନ୍ ଗୁଡ଼ା କୋହଳ କରିବା କଥା ନୁହେଁ। ଦିଲ୍ଲୀରେ ତାଙ୍କର ଏବେ 3% ଆସିଗଲାଣି ଟେଷ୍ଟ ପଜିଟିଭିଟି ରେଟ୍, ଆଗ କମିଂ ୱିକ୍ରେ ତାଙ୍କର ବୋଧେ କୋହଳ କରିଦେବେ ଯାହା ରେଷ୍ଟ୍ରିକ୍ସନ୍ ଥିଲା। ତେଣୁ ଆମର ଏକ୍ସପେକ୍ଟେଡ଼ ହୁଏ ତ ଆଉ ଗଭର୍ଣ୍ଣମେଣ୍ଟ ବୋଧେ ଡିସାଇଡ଼୍ କରିପାରେ ଟିକେ ଆଉ ଏକ୍ସଟେଣ୍ଡ କରିବ ବୋଧେ ଆମର ଲକଡାଉନ ଇଏଟାକୁ ଟିଲ୍ ଆମର ଟେଷ୍ଟ ପଜିଟିଭିଟି ରେଟ୍ ଆଉ ଟିକେ କମିଲା ପର୍ଯ୍ୟନ୍ତ। ଆଜ୍ଞା, ଏଥିରେ କିଛି ଡାଉଟ୍ ନାହିଁ, ଆମେ ଯଦି ସେଇ ସମୟରେ ଲକଡାଉନକୁ ନ ଯାଇଥାନ୍ତେ, ପୁରା ରାଇଟ୍ ଟାଇମ୍ରେ ଗଲେ ଲକଡାଉନକୁ, ତାହେଲେ ଆମ ସ୍ଥିତି ଆଜ୍ଞା ଯେମିତି ଦିଲ୍ଲୀରେ ହେଇଥିଲା, ବାଙ୍ଗାଲୋରରେ ହେଲା କି ଚେନ୍ନାଇରେ ହେଲା, ଯେମିତି ଲୋକମାନେ ବେଡ଼୍ ପାଇଲେନି, ମାନେ ଯେଉଁ ଅସୁବିଧାରେ ଟ୍ରିଟମେଣ୍ଟର ଅଭାବ, ମାନେ ଡ୍ରଗ୍ସର ଅଭାବ ହେଲା, ମାନେ ବେଡ଼୍ ମିଳିଲାନି, ଲୋକମାନେ ବିନା ଅକ୍ସିଜେନରେ ମରିଗଲେ, ସେସବୁ କିଛି ପରିମାଣରେ ଆମର ହୁଏତ ଷ୍ଟେଟ୍ରେ ଇମ୍ପାକ୍ଟ ପଡ଼ିଥାନ୍ତା, ନମ୍ବର ଅଫ୍ କେସେସ୍ ଏତେ ବଢ଼ିଥାନ୍ତା। ଯାହା ଠିକ୍ ଟାଇମ୍ରେ ଲକଡାଉନ ଚାଲିଗଲା ଆମର ଗୋଟେ ପ୍ଲାଟ୍ୟୁ କରିଗଲା, ଜାଣିଛନ୍ତି, ଆମର ପିକ୍ କଲାନି, ଆମ ଗୋଟେ ପ୍ଲାଟ୍ୟୁ ଷ୍ଟେଟ୍ରେ ରହିଲା ଲଙ୍ଗ୍ ଟର୍ମ, ଯେହେତୁ ପିକ୍ଟା ଆମର ଟିକେ ପ୍ଲାଟ୍ୟୁ ଷ୍ଟେଜ୍ରେ ରହିଗଲା, ପିକ୍ଟା ଆସିଲାନି ଯେଉଁଟା ଟିପିକାଲ ପିକ୍ ଆସିବା କଥା। ଭ୍ୟାକ୍ସିନେସନ୍ର କ୍ୱାଣ୍ଟିଟି ଅଧିକା ହେଇଗଲେ ଆମର ରାପିଡ଼ଲି ଲୋକମାନଙ୍କୁ ଟିକେ ଶୀଘ୍ର ଅତି ଶୀଘ୍ର ଦେଇପାରିବା, ଯେଉଁଟାକି ଜରୁରୀ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛି ଆନନ୍ଦ 3-4 ମାସ ଭିତରେ ଗୋଟେ ବଡ଼ ଧରଣର ଭ୍ୟାକ୍ସିନେସନ୍ ଆମେ ଯଦି କରିଦେବା, ତାହେଲେ ଆମର ଯେଉଁ ଏକ୍ସପେକ୍ଟେଡ଼ କି ଯେଉଁଟା ଥାର୍ଡ଼ ୱେଭ୍ ଅକ୍ଟୋବର ବେଳକୁ ଆସିବାର ଅଛି, ତାହେଲେ ସେ ଥାର୍ଡ଼ ୱେଭ୍ଟା ଆସିବ ନା, ଆଉ ଯଦି ବି ଆସିବ ତ ଇମ୍ପାକ୍ଟଟା ବହୁତ ମିନିମାଲ୍ ରହିବ। ତେଣୁ ସେଇଟା ଗୋଟେ ବହୁତ ଭଲ ଡିସିସନ୍, ଆଉ ଗୋଟେ ଭଲ କମିଟି ବି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି, ଯେଉଁଟାକି ଏକ୍ସପର୍ଟ କମିଟି, ଯେଉଁଟାକି ଆଡ଼ଭାଇସ୍ ଦେଉଛନ୍ତି ଥାର୍ଡ଼ ୱେଭ୍କୁ କେମିତି ଆଭଏଡ଼ କରିପାରିବା। ମୋ ମତରେ ଆମ ଥାର୍ଡ଼ ୱେଭ୍ର ଇମ୍ପାକ୍ଟ ହେବ ଆଟଲିଷ୍ଟ ଆମ ରାଜ୍ୟରେ ଏତେ ରହିବ ନାହିଁ, ଆମ ସେତେବେଳକୁ ଭ୍ୟାକ୍ସିନେସନ୍ ବେସ୍ ହେଇଯାଇଥିବ ଏବଂ ଗଭର୍ଣ୍ଣମେଣ୍ଟ ଯାହା ଯାହା ପ୍ରିକସନ୍ ନେବା କଥା ନେଇଯାଇଥିବ।